ତାପରେ ମୁଇଁ ହଉଛେ ବଲାଙ୍ଗୀରର ଜେମେଦାର। ମୁଇଁ ମୋର୍ ଗାଁ ବ୍ଲକରେ ଅଛେ, ପୁଇନ୍ତଲା ଛକରେ ଏକା ଅଛେ, ବ୍ଲକରେ ଏକା ଅଛେ। ଆରୁ ଇଟା ହଉଛେ ଆମର୍ ସୋନପୁର ରୋଡ଼। ମୁଇଁ ଯେନ୍ ଜାଗାରେ ଠିଆ ହେଇଛେ ସୋନପୁର ରୋଡ଼, ଆର୍ ମୋର୍ ବ୍ୟାକ୍ ସାଇଡ଼୍ ଏକା ସୋନପୁର ଯାଏସନ୍। ଆରୁ ମୁଇଁ ଇହାଦେ ପିପଲବାହାଲି ଯିମି। ଆଉ ଗୋଟେ ଆମର୍ ଗରିବ ଘରର, ଆମର୍ ଗରିବ ଲୋକ୍, ତାଙ୍କର୍ ଘର୍ ପୁଡ଼ି ଯାଇଛେ। ଆଉ ଚଉଲ୍ ବି ନାଇନ, ପୁଡ଼ି ଯାଇଛେ। ପଇସା ପତ୍ର ବି ଯାହା ବି ରଖିଥିଲେ 60-70 ହଜାର, ସେଟା ବି ପୁଡ଼ି ଯାଇଛେ। ଆର୍ ଗହମ ଟିକେ ଟିକେ ବଞ୍ଚିଛେ, ଆରୁ ବାକି ସବୁ ଗହମ ବି ପୁଡ଼ି ଯାଇଛେ। ଆଜି ଆମେ ଆମର୍ ପୁଇନ୍ତଲା ବ୍ଲକ, ପୁଇନ୍ତଲା ଏରିଆ ଆଜି ଯିମା। ଆରୁ ଆମର୍ ପୁଇନ୍ତଲାର ଜଣଙ୍କର ଘର୍ ପୁଡ଼ି ଯାଇଛେ, ଆଉ ତାଙ୍କର୍ ଘର୍ ଆଡ଼େ ଟିକେ ବୁଲି ଯିମା। ତାଙ୍କର୍ ଘର୍ କେତେ ଅସୁବିଧା ହେଇଛେ ଆମେ ଟିକେ ଦେଖମା। ଆଉ ବର୍ତ୍ତମାନ ଆଉ ଇଟା ବର୍ତ୍ତମାନ ଆମେ ଗଇଁତଲା ରାସ୍ତାରେ ଯାଉଛୁଁ, ରୋଡ଼ ସାଇଡ଼୍ କାଟିକରି ଲେଫ୍ଟ ସାଇଡ଼୍ରେ। ଆଉ ଗଇଁତଲା ଦେଖି ସାରିଲା ପରେ ଯାଇକି ତାକର୍ ଗାଁ ଆସ୍ବା। ଏଇଟା ହଉଛି ଆମ ଗଇଁତଲାର ପଞ୍ଚାୟତ ଅଫିସ୍। ଏଇଟା ଆମେ ପୁରା ଗଇଁତଲାର ପୁରା ଗାଁ ଭିତରେ ଏଇଟା ଯାଉଛୁ ଏଇଟା। ଆଉ ଇ ରାସ୍ତାରେ ଗଲେ ଯାଇକି ଆମେ ପିପଲବାହାଲି ପହଞ୍ଚିମୁ। ଏଇଟା ଆମର ପିପଲବାହାଲି ଗାଁ, ଆର୍ ଆମେ ପିପଲବାହାଲି ଗାଁକେ ଏଇଟା ପହଞ୍ଚିନୁ ନ। ଆଉ ଏଇଟା ଆମର ଗାଁ ଭିତରେ ଅଛେ ତାର୍। ଆଉ ଏଇଟା ହଉଛି ଆମର ପିପଲବାହାଲିର ବନ୍ଧ। ଏଇଟା ଏବେ ସ୍କୁଲ ଛୁଟି ହେଲା, ଆଉ ଛୁଆମାନେ ଏଇଟା ସମସ୍ତେ ଆସୁଛନ୍। ଏଇଟା ଆମର ପିପଲବାହାଲି। ଆର୍ ମୁଇଁ ବର୍ତ୍ତମାନ ଯେନ୍ ଯାହାର ଘରର ଘର ପୋଡ଼ି ଯାଇଥିଲା, ସଫା ପୋଡ଼ି ଯାଇଛେ, ଫ୍ରିଜ୍ ପୁରା ଫାଟି ଯାଇଛେ, ପୁରା ନିଆଁରେ ପୁରା ଜଲି ଯାଇକରି ପୋଡ଼ି ଯାଇଛେ, ଫାଟି ଯାଇଛେ। ଆଉ ମୁଇଁ ସେ ଯେନ୍ ଭାଇ ମୋର୍ ସାଙ୍ଗେ ଆସିଥିଲେ, ସେ ଭାଇଙ୍କର ଘରକେ ଆଇଛେ। ଆରୁ ମୁଇଁ ଦେଖଉଛେଁ କେତେ ପୁଡ଼ିଛେ ଯେ ଆର୍ କେତେ କ୍ଷତି ହେଇଛେ ଦେଖମା। ଆର୍ ଟୋଟାଲ୍ ମୁଇଁ ସୁଟିଂ ନଉଛେଁ, ଟୋଟାଲ୍ ଦେଖାମି। ଆର୍ ଆମେ ଟିକେ ଦେଖୁଁ ଯେ ଗରିବ ଘରର ଘରେ ନିଆଁ ଲାଗଲେ କେତେ ପୁଡ଼୍ସି ଆର୍ ଧନୀ ଘରର ଘରେ ନିଆଁ ଲାଗଲେ କେତେ ପୁଡ଼୍ସି। ଆଜି ଦେଖମା ଗରିବ ଘରେ ନିଆଁ ଲାଗିଛି କେତେ ଜୋର। ଏଇଟା ହଉଛି ସୋଫା, ଆଉ ସୋଫାର ଏଇଟା ବହୁତ ସାମାନ ପତ୍ର ବି ଅଛେ, ସବୁ ଜିନିଷଟା ପୁଡ଼ି ଯାଇଛେ। ଆଉ ଏଇଟା ହଉଛି ଫ୍ରିଜ୍, ଫ୍ରିଜ୍ ବି ଏଇଟା ପୁଡ଼ି ଯାଇଛେ। ଆଉ ଏଇଟା ତାର ସାମାନ ବି ଏଇଟା ସବୁ ଦିଶୁଛେ, କୁରକୁଡ଼ା ହେଇଯାଇଛେ। ଏଇଟା ହଉଛି ସୋଫା। ଆଉ ତାଙ୍କର ଘରେ ଯେତେ ବି କାଗଜ ପତ୍ର ଥିଲା, ଅଫିସିଆଲି ଯେତେ ବି କାଗଜ ପତ୍ର ଥିଲା, ବହୁତ ଯେତେ କାମ ଥିଲା, ଆମର ଏଇ ତହସିଲ ଅଫିସର ଯେତେ କାଗଜ ପତ୍ର ଥିଲା, ସବୁ ପୁଡ଼ି ଯାଇଛେ। ଆମର SHG ଗ୍ରୁପର କେତେ କାଗଜ ପତ୍ର ଖାଲି ଏଇଟା ଖାଲି ବାଞ୍ଚିଛେ, ଯେନ୍ଟାକି ପୁରା ପୁଡ଼ି ନାଇଁ ପାରଲା। ଆଉ ଏଇଟା ଭିଜି ଯାଇଛେ ଆଉ ଏଇଟା ଶୁଖେଇଛନ୍।
ଦେଖୁନ୍, ଏଇଟା ଯେନ୍ ଜାଗାରେ ନିଆଁ ଲାଗିଛେ, ସେ ଜାଗାରେ ସବୁ ଜିନିଷ୍ ପୁଡ଼ି ଯାଇଛେ। ଆଉ ଏଇନା ଖାଲି ଗହମ ଖାଲି ଟିକେ ବାଞ୍ଚିଛେ, ଆର୍ ବାକି ଯାହା ଚଉଲ୍ ଥିଲା, ପଇସା ପତ୍ର ଥିଲା, ଏଇ ଜାଗାରେ ଏକା ଥିଲା। ଆଉ ଏଇ ଜାଗାରେ ସବୁ ଜିନିଷ୍ ପୁଡ଼ି ଯାଇଛେ। ଆଉ ବାକସ ବି ଏଇଟା ଅଧା ପୁରା ପୁଡ଼ି ଯାଇଛେ, କୁଡ଼କୁଡ଼ା ହେଇକରି ଅଧା ଦେଖିପାରୁଥିବେ ଏଇଟା। ଆର୍ ଗରିବ ଘରର ନିଆଁ କେତେ ଭୟଙ୍କର ଥିସି ଯେ ଦେଖୁନ୍। ଏଇଟା ହଉଛି ଦେଖୁନ୍, ପଙ୍ଖା ବି ନାଇଁ ଛାଡ଼ବାର୍, ନିଆଁରେ କୁଡ଼କୁଡ଼ା କରିଦେଇଛେ।
ଆଜ୍ଞା, ଆପଣଙ୍କର ନାଁ କାଏଁ ନା?
ମୋ ନାଁ ରାଧାକାନ୍ତ ପୁର, ପୁନ୍ତଲା ବ୍ଲକ, ପୁନ୍ତଲା ଗ୍ରାମ ପଞ୍ଚାୟତର ପିପଲବାହାଲି ଗାଁର ବାସିନ୍ଦା ଅଟେ। ମୁଇଁ ଜଣେ ବହୁତ ଗରିବ ଲୋକ। ଆଉ ମୋର୍ ଘରଟା ପୋଡ଼ିଗଲା। ସେଠି ମୋର୍ ମିସେସ୍ ନେଇକରି ରଖିଛୁ ଅପରେସନ୍ କେସ୍ରେ। ଇଏ ବୁର୍ଲା ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ଆଉ ତାଙ୍କ ଲାଗି ପଇସା ବହୁତ ଖର୍ଚ୍ଚା ପଡ଼ବା ବୋଲିକିରି ମୋ ସୁନା ରୂପା ଗହଣା ଦେଇକିରି ମୁଇଁ 60,000 ଟଙ୍କା ଆଣିଥିଲି। ସେ ଟଙ୍କା ବି ପୋଡ଼ିଗଲା। ଆଉ କପଡ଼ା ଲତା ଯାହା ଥିଲା ସବୁ ବି ସବୁ ପୋଡ଼ିଗଲା।
ମୋର୍ ଦୁଇଟା ପୁଅର ବିହା ସାମଗ୍ରୀ ବି ପୋଡ଼ି ଯାଇଛି।
ଇ ଯେନ୍ ଘର ପୋଡ଼ିଗଲା, ଫାୟାର୍ ବାଲେ ଆସିଥିଲେ?
ହଁ ଆଜ୍ଞା, ଆସିଥିଲେ।
ଫାୟାର୍ ବାଲେ ନିଆଁ ଲିଭାଲେ କି ନିଜେ ଲିଭାଲେ?
ଆମେ ନିଜେ ଲିଭଉଥିଲୁ ଆଉ ତାପରେ ସେମାନେ ଆସିକିରି ଲିଭେଇଲେ।
ନିଭାଲେ। ଆଚ୍ଛା, ଫାୟାର୍ ବାଲେ କାଣା କହିଛନ୍ ତମକେ?
ଆମକେ ଇଏ କହିଛନ୍, ଆମର୍ ପାଖ୍କେ ଯିବ ଆରୁ ଏଥି ରିପୋର୍ଟଟା ଆନିକରି ଆସ ବୋଲି।
ଆଉ ଏଥିରେ ତମର କ୍ଷତି କାଣା, କେତେ ଟଙ୍କା କ୍ଷତି ହେଲା ଏଇଟା? ଏଥିରେ ଯେତେ ଯେନ୍ ପୋଡ଼ିଗଲା, ତମର ଯେତେ ସାମାନ ପୋଡ଼ିଗଲା, ପଇସା ପୋଡ଼ିଗଲା, ସବୁ ହେଇକରି କେତେ ଟଙ୍କା ଖର୍ଚ୍ଚ ହେଇଥିବା?
ହାରାହାରି 7-8 ଲକ୍ଷ ଟଙ୍କା ହେଇଥିବ।
7-8 ଲକ୍ଷ ଟଙ୍କାର ସାମାନ ସବୁ ପୋଡ଼ି ଯାଇଛେ, ନାଇଁ କେଁ?
ହଁ।
ଆଚ୍ଛା, ଆମର୍ ପୁଇନ୍ତଲା ପଞ୍ଚାୟତରୁ କିଛି ସରପଞ୍ଚ ଆସିଥିଲେ?
ହଁ, ସରପଞ୍ଚ ଆସିଥିଲେ।
କାଣା କହିଲେ?
ସେ କହିଲେ, ମୋର ଯେତେ ସାହାଯ୍ୟ କରବା କଥା ମୁଁ କରମି, ଆଉ ପହେଲା ଚାଉଳ ପାକେଟ୍ ପଠେଇ ତୁମେ ଖାନା ପିନା କର, ଆଉ ମୁଇଁ ତହସିଲଦାର ଏଇଟା ସମସ୍ତଙ୍କୁ କହିକରି ତୁମକେ ମୁଁ ସରକାରୀ ସାହାଯ୍ୟରେ ଯେତେ ସୁବିଧା ହେବ ମଗେଇଦେବି।
ଆର୍ ଆପଣଙ୍କର ଗାଁର ୱାର୍ଡ଼ ମେମ୍ବର ଆଇଥିଲେ କି ନି?
ଆସିଥିଲେ।
ୱାର୍ଡ଼ ମେମ୍ବର ଆଜ୍ଞା କାଣା କହିଲେ?
ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଫୋନ୍ ଫାନ୍ କରି କରି ସବୁ ଡକେଇଥିଲେ ଆର୍ ଦେଖିଥିଲେ କଥା, ଆର୍ ସେ ବି କହିଥିଲେ ମୁଇଁ ଯାଇକରି ସେନେ ଲଢ଼ାଭିଡ଼ା କରିବି।
ଆଜ୍ଞା, ଆପଣ ହଉଛନ୍ ଆମର୍ ପିପଲବାଲି ପଞ୍ଚାୟତ 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ହଁ ସାର୍।
ଆପଣ ଯେତେବେଲେ ତାଙ୍କର ଘର ପୋଡ଼ିଲା, ଆପଣ ତ ଗାଁରେ ଏକା ଥିବେ। ଆରୁ ଆମର୍ ବ୍ଲକ୍ ଥ୍ରୋରୁ କିମ୍ବା ପଞ୍ଚାୟତ ଥ୍ରୋରୁ କିଛି ସାହାଯ୍ୟ ଦିଆଯାଇଛେ କି ନାଇଁ ଦିଆଯାଇ?
ପଞ୍ଚାୟତ ଥ୍ରୋରୁ ସାହାଯ୍ୟ ହେଇଛି। ସରପଞ୍ଚ ସାର୍ ଚାଉଳ ଗୋଟେ ବସ୍ତା ଦେଇଛନ୍।
ଚାଉଳ ଗୋଟେ ବସ୍ତା ଦେଇଛନ୍। ଆଚ୍ଛା, ଆଉ କିଛି କର୍ମଚାରୀ ବାଲେ ଆସିଥିଲେ ଆମର ଇନକେ?
ହଁ, ମୁଁ ତ ସକାଳୁ ସମସ୍ତଙ୍କୁ ଫୋନ୍ କରିଥିଲି।
ଆଜ୍ଞା।
ବୋଇଲେ ଜିଲ୍ଲା ପରିଷଦ ଆସିଥିଲେ, ତାପରେ ତହସିଲଦାର ଆଉ RI ବି ଆସିଥିଲେ।
କାଣା କହିଲେ ତମକେ?
ସେମାନେ ପ୍ରତିଶ୍ରୁତି ଦେଇକରି ଯାଇଛନ୍ ଯେ ଆମେ ଯାହା ହେବା ଆଗକେ କର୍ମୁ ସବୁ ବୋଲିକରି କହିଲେ ସମସ୍ତେ।
ହେତ୍କି କହିଲେ। ବର୍ତ୍ତମାନ ତୁମର ଘରେ ଯେତେ ପଇସା ପତ୍ର ରଖିଥିଲ, ସବୁ ଜିନିଷ ଇହାଦେ କ୍ଷତି ହେଇଗଲା, ପୋଡ଼ିଗଲା। ଆଉ ଇହାଦେ ତମେ ଗୋଟେ ତୁମର ମାକେ ବୁର୍ଲାରେ ରଖିଛ ଆଡ଼ମିଟ୍ କରବାର୍ ଲାଗି, ଆଉ ଇହାଦେ ତମେ ଅସୁବିଧା ବହୁତ ହଉଥିବା, ତ କେନ୍ତା କରବ ତମେ?
ଆମକେ ଯଦି ସରକାର ତରଫରୁ କିଛି କିଛି ସହାୟତା ମିଲତା ବେଲେ ଆମେ ବହୁତ ଖୁସି ହେତୁ। ଆମେ ଏଛେନ୍ ବହୁତ ପରିସ୍ଥିତିରେ ପଡ଼ିଛୁଁ।
ମୋର୍ ଶାଶ୍କେ ବୁର୍ଲାରେ ରଖିଛୁଁ ଅପରେସନ୍ କରବାର୍ ଲାଗି। ଆମେ ସୁନା ରୂପା ଥିଲା ଯେ ଆମେ ଗହନା ଦେଇ ଦେଇଛୁଁ 60-70 ହଜାର। ରାତିରେ ରଖିଥିନୁ, ରାତିରେ ଲାଇନ୍ ସର୍ଟ ହେଇଗଲା। ଲାଇନ୍ ସର୍ଟ ହେଇକରି ଘର୍ ପୋଡ଼ି ଯାଇଛେ। ସେ ପଇସା ପତର୍ ପୋଡ଼ି ଯାଇଛେ, ଆଉ ଘର୍ ସବୁ ଜିନିଷ୍ ପୋଡ଼ି ଯାଇଛେ। ଫ୍ରିଜ୍ ଫ୍ରାଜ୍, ପଇସା ପତର୍, କାଗଜ ପତର୍ ସବୁ ପୋଡ଼ି ଯାଇଛେ। ଆରୁ ଆମେ କମାଲେ ଯାଇ ଚଲୁଛୁଁ। ଆରୁ ସରକାରୀ ତରଫରୁ ଆମକୁ ଟିକେ ସାହାଯ୍ୟ ମିଲତା ବେଲେ ଭଲ୍ ହେତା।
ଏଟା ମୋର୍ ବାପା ଘର ଘର୍। ମୁଇଁ ମୋର୍ ମା'କେ ଯତ୍ନାମି, ଅପରେସନ୍ କର୍ମୁ ବୋଲିକରି ଆସିଥିନି। ମୋର୍ ମା'କେ ବୁର୍ଲାରେ ରଖିଛନ୍। ଆର୍ ଇଲେକ୍ଟ୍ରିକ୍ ସର୍ଟ ହେଇକରି ଆମର୍ ଘର୍ ପୁଡ଼ି ଯାଇଛେ। ଆମେ ଯାହା ପଇସା ପତର୍ ରଖିଥିନୁ ସବୁ ପୁଡ଼ି ଯାଇଛେ। ସବୁ ପୁଡ଼ି ଯାଇଛେ ଆମର୍ ଘର୍ ସବୁ ଯାହା ରଖିଥିନୁ ସବୁ। ଯଦି ସରକାର ତରଫରୁ କାଣା କାଣା ସୁବିଧା ମିଲ୍ବା ବେଲେ ଭଲ୍ ହେବା ଆମେ।
ଏଇ ପରିବାରକେ ସମସ୍ତଙ୍କୁ ଯେତେ ବି ଅସୁବିଧା ହେଇଛେ, ସରକାରୀ ସହାୟତା ଦେବାର୍ ଜରୁରୀ। ଆର୍ ଇହାଦେ ବର୍ତ୍ତମାନ ତାକର୍ ମା'କେ ବୁର୍ଲାରେ ରଖିଛନ୍, ଆର୍ ଜଲ୍ଦି ସରକାରୀ ସହାୟତା ମିଲେ ସେମାନେ ପରିବାର ସମସ୍ତଙ୍କୁ ଖୁସି ଲାଗ୍ବା ଆଉ ସରକାରୀ ସହାୟତା ଦିଆଯାଉ।